ରାଜ୍ୟର ଶିକ୍ଷାର ବିକାଶ କ୍ଷେତ୍ରରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅର୍ଥ ଶ୍ରାଦ୍ଧ କରୁଛନ୍ତି। କଲେଜର ମଧ୍ୟ ନବକଳେବର ମଧ୍ୟ ବୃଦ୍ଧି ଘଟୁଛି। ହେଲେ କଲେଜର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ କରୁଥିବା ଠିକାଦାର ଏବେ ଦୁର୍ଦ୍ଦଶାର ଶିକାର ହୋଇଛନ୍ତି। କହିବାକୁ ଗଲେ କଟକ ସହରର ବହୁ ପୁରାତନ ଶିକ୍ଷାନୁଷ୍ଠାନ ବିଦ୍ୟାଧରପୁର ସ୍ଥିତ କଟକ କଲେଜ, ଯାହାର ଉନ୍ନତିମୂଳକ କାର୍ଯ୍ୟ ଗତ 2017 ସମ୍ପୂର୍ଣ୍ଣ ହୋଇଥିଲେ ହେଁ ଆଜି ପର୍ଯ୍ୟନ୍ତ ବକେୟା ପାଇନାହାନ୍ତି ନିର୍ମାଣ କାର୍ଯ୍ୟ କରୁଥିବା ଠିକାଦାର ମାନସ ରଞ୍ଜନ ନାୟକ। ଏଥିପାଇଁ ତାଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ। ମାନସ ଗତ 2017 ମାର୍ଚ୍ଚ ମାସରେ ତତ୍କାଳୀନ ପ୍ରିନ୍ସିପାଲ ସନ୍ତୋଷ ପଟ୍ଟନାୟକଙ୍କ ସମୟରେ କଲେଜ ଓ ସଦର ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କ ଅନୁମତି ପରେ କାର୍ଯ୍ୟ ଆରମ୍ଭ କରିଥିଲେ। କାର୍ଯ୍ୟକାଳ ସମୟରେ ହିଁ କଲେଜରେ new hostel, library, cycle stand, ladies hostel ଆଦି ବହୁ କାର୍ଯ୍ୟ ହୋଇପାରିଥିଲା। ଆଉ ଏସବୁ କାର୍ଯ୍ୟ ପାଇଁ 70 ଲକ୍ଷ ଟଙ୍କା ବିଲ୍ ହୋଇଥିଲା, ଯାହାକି ଦୀର୍ଘ 6 ବର୍ଷ ଧରି ବକେୟା ବିଲ୍ ପାଇନଥିବା ସେ କହିଛନ୍ତି। ନିଜର ଝାଳବୁହା ପରିଶ୍ରମରେ କାମ କରିଥିବା ଟଙ୍କା ପାଇବା ପାଇଁ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଭାଗୀୟ ସଚିବ, ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଥକିଗଲେଣି। ଏପରିକି ଲିଖିତ ଭାବରେ ଜଣାଇଥିଲେ ବି ସେ ପ୍ରତାରଣାର ଶିକାର ହୋଇଛନ୍ତି। ଫଳରେ ଦିନକୁ ଦିନ ମାନସିକ ଆଉ ଶାରୀରିକ ସ୍ତରରେ ଢେର ଦୁର୍ବଳ ହୋଇପଡ଼ିଥିବା କ୍ୟାମେରା ସମ୍ମୁଖରେ ପ୍ରକାଶ କରିଛନ୍ତି ମାନସ। ଯଦି ବକେୟା ଟଙ୍କା ନ ମିଳେ, ତେବେ ବାଧ୍ୟ ହୋଇ ଆତ୍ମହତ୍ୟାର ବାଟ ବାଛିବେ ବୋଲି କହିଛନ୍ତି ଇଞ୍ଜିନିୟରିଂ ଠିକାଦାର ମାନସ ରଞ୍ଜନ ନାୟକ।
ଦିନ ରାତି ଆଜ୍ଞା ଏକ କରିକି ଆଜ୍ଞା କଲେଜକୁ ବଞ୍ଚେଇଲି। ମୋତେ ବି ସେ ମୁଁ ଆଜ୍ଞା ମନା କରୁନି ଆଜ୍ଞା। ସେତେବେଳେ ପ୍ରିନ୍ସିପାଲ୍ ଥିଲେ ସନ୍ତୋଷ ପଟ୍ଟନାୟକ। ମାର୍ଚ୍ଚରେ କାମ ଷ୍ଟାର୍ଟ କଲି ଆଜ୍ଞା, ନଭେମ୍ବର ଭିତରେ ଆଜ୍ଞା ମୋତେ 82 ଲକ୍ଷ ଟଙ୍କା ଦେଇଥିଲେ ରନିଂ ବିଲ୍। ତାପରେ ଆଜ୍ଞା ମୁଁ କାମ ସାରିଲି ଆଜ୍ଞା। ବାପର ଧନ ରଖି ମୋତେ କାମ ଆଦାୟ କରିଦେଲେ। ମୁଁ ଦିନ ରାତି ନ ଖାଇ ନ ପିଇ କାମ କଲି ଆଜ୍ଞା। ବିଲ୍ ହେଲା ଆଜ୍ଞା, କଟକ ନୂଆବଜାର ବ୍ଲକ ଏଷ୍ଟିମେଟ୍ ଦେଲା, ବ୍ଲକ ଆଜ୍ଞା ବିଲ୍ ବନେଇଲା, ବ୍ଲକ ସୁପରଭିଜନରେ କାମ ହେଲା ଆଜ୍ଞା। ତାପରେ ବ୍ଲକ ବିଲ୍ ଦେଲା ପରେ ଆଜ୍ଞା ଆଜି ଆସ, କାଲି ଆସ, ଇଏ ଆସ। 18 ମାସରେ ଆଜ୍ଞା ବାପାଙ୍କର ଅପରେସନ୍ ଆଜ୍ଞା, ତାକୁ ବି କାନ୍ଦି ବୋବେଇ କଲି ଆଜ୍ଞା। କଲେଜକୁ ୱାଇଫ୍ର ମୋର ଦୌଡ଼ିବୁ ଆଜ୍ଞା, ଛୋଟ ପୁଅ ତାକୁ ଘରେ ତାଲା ପକାଇ ଆଜ୍ଞା ଯିବୁ, ବୁଝୁଛନ୍ତି କି? ଦୌଡ଼ି ଦୌଡ଼ି ସେ ପ୍ରିନ୍ସିପାଲ୍ ଆଜ୍ଞା ଚେଞ୍ଜ ହେଇଗଲେ। ପ୍ରିନ୍ସିପାଲ୍ ହଁ ବୋଲିଲେ ଆଜ୍ଞା ଏଠି ଆଜ୍ଞା, ସେଠି ମନା କରୁଛନ୍ତି। ବାଧ୍ୟ ହେଇକିରି ଆଜ୍ଞା ବର୍ତ୍ତମାନ ପୁଣି ମିନିଷ୍ଟର ପାଖକୁ ଯା, ପୁଣି କଲେକ୍ଟର ପାଖକୁ ଆ। କଲେକ୍ଟର ପାଖକୁ ଆସୁଛି ଆଜ୍ଞା, ସମୟ ନାହିଁ, ADM ନାହାନ୍ତି। ଦିନେ ଏଠି ଆସିଲେ ଆଜ୍ଞା ତେଲ ନାହିଁ ଗାଡ଼ିରେ ଆଜ୍ଞା, ଘରେ ଖାଇବାକୁ ନାହିଁ, ଘର ଅକ୍ସନ୍ ହେବା ଉପରେ ଆଜ୍ଞା, ବ୍ୟାଙ୍କ ନେଇଯିବ, ପୁଅର ଆଡ଼ମିସନ୍ ବନ୍ଦ, ୱାଇଫ୍ ମୋତେ ଛାଡ଼ିକି ଗଲାଣି ତା ଘରକୁ ଆଜ୍ଞା। ତେଣୁ ଆଜ୍ଞା ବଞ୍ଚିବି କାହିଁକି ଆଜ୍ଞା?
ଅପରପଟେ ଏହି ସମସ୍ୟା ନେଇ ଆମେ ଏଡିଏମ୍କୁ ଯୋଗାଯୋଗ କରିଥିଲେ ହେଁ ତାହା ସମ୍ଭବପର ହୋଇପାରିନଥିଲା। ତେବେ ଏହାର ସମାଧାନ କେବଳ କଲେଜ ପ୍ରିନ୍ସିପାଲ କରିପାରିବେ ବୋଲି ଜଣାପଡ଼ିବା ପରେ ବର୍ତ୍ତମାନର ପ୍ରିନ୍ସିପାଲ କେଶବ ଚନ୍ଦ୍ର ସାହୁଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ମାନସ ଯାହା ଅଭିଯୋଗ କରିଛନ୍ତି ତାହା ଯଥାର୍ଥ, କିନ୍ତୁ ସେ ସଠିକ୍ ସମୟ ମଧ୍ୟରେ ସମସ୍ତ କାଗଜପତ୍ର ଦାଖଲ କରିପାରିନଥିଲେ, ଆଉ ଯାହା ପାଇଁ ଏଭଳି ସମସ୍ୟା ଉପୁଜିଛି। ଏବେ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଗ୍ରୁପ୍ ଅଫ୍ କମିଟି ଏକ୍ସପର୍ଟର ଏକ ଟିମ୍ ଏହାର ଅନୁଧ୍ୟାନ କରିବେ ଆଉ ପୁରୁଣା ସମସ୍ୟା ସମ୍ପର୍କରେ ଆଲୋଚନା କରିବେ। କାହାର କେତେ ଭାଗ ପଡ଼ୁଛି ସେ ସମ୍ପର୍କରେ ଦେଖିବା ପରେ ଏଡିଏମ୍ଙ୍କ ଦ୍ୱାରସ୍ଥ ହେବେ, ଆଉ ଯିଏ ଯାହା ରିପୋର୍ଟ ଦେବେ ତାହା ମାଧ୍ୟମରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ମାନସକୁ ବାକି ଟଙ୍କା ଦିଆଯିବ ବୋଲି କହିଛନ୍ତି କଟକ କଲେଜର ପ୍ରିନ୍ସିପାଲ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେଉଛି। ହେଲେ କଟକ କଲେଜର ଉନ୍ନତିମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ କରି ବକେୟା ଟଙ୍କା ଏବେ ପର୍ଯ୍ୟନ୍ତ ସ୍ଥଗିତ ରହିଛି।
ବ୍ଲକର ଯିଏ ଜେଇ, ସେ ତାଙ୍କୁ ଆପ୍ରୁଭ୍ କରିବା କଥା ଯେ କିଣାଯାଇଛି ବାଲି, ରଡ଼୍ ଅମକା ଟିକେ କିଣାଯାଇଛି, ସେଇଟା ଆପ୍ରୁଭ୍ କରିଦେବା କଥା। ସେଇଟା ସେ କରୁନାହାନ୍ତି। ଫିର୍ ବି ବର୍ତ୍ତମାନ ଯେତେବେଳେ ମୁଁ ଏ ପାୱାରକୁ ଆସିଲି, ମୋର ଏଡ଼ିଏମ୍ଙ୍କ ସହିତ କଥା ହେଇଛି ଏବଂ ଏଡ଼ିଏମ୍ କହିଲେ ଯେ ଗଭର୍ଣ୍ଣମେଣ୍ଟକୁ ଆମେ ପଠେଇଛୁ, ସିଏ ପଠେଇଛନ୍ତି ସରକାରଙ୍କୁ, ଯେଉଁଟା ଆସିଲା ପରେ ଗଭର୍ଣ୍ଣମେଣ୍ଟରୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ, ଯେ ଏ ବାବଦରେ କ'ଣ ପଦକ୍ଷେପ ନିଆଯାଇପାରେ। ସିଏ ସଜେସନ୍ ଦେଇଛନ୍ତି, ଯେଉଁଟାକି ମୋ ଚିଠି ତାର ଗୋଟେ କପି ଆସିଛି ମୋ ପାଖକୁ, ଯେ group of committee experts, a group of experts will decide. ତା ଦେହରେ ଇଞ୍ଜିନିୟର ରହିବେ, ସିଭିଲ୍ ଇଞ୍ଜିନିୟର, ଇଞ୍ଜିନିୟର ରହିବେ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ରହିବେ, ପାଣିର ଯେଉଁଟା ଆମେ କହୁଛେ ସାନିଟାରୀ, ଏବଂ ଆଉ ଜଣେ ଅଡ଼ିଟ୍ ବାଲା ରହିବେ ଆକାଉଣ୍ଟସ୍ ବାବଦରେ, ଯେଉଁଟାକି ଚାରିଜଣ ଡିସାଇଡ଼୍ କରିବେ କେତେ କ'ଣ ଦିଆଯିବ, କ'ଣ କ'ଣ କାମ ହେଇଛି ନ ହେଇଛି, ବିଲ୍ ଭାଉଚର ଏକ୍ସେଟ୍ରା ଏକ୍ସେଟ୍ରା ଦେଲା ପରେ ସେ ରିପୋର୍ଟଟା ଆସିବ ପ୍ରିନ୍ସିପାଲ ପାଖକୁ।
ପ୍ରଶାସନ ଅବହେଳା ଯୋଗୁଁ ପେଶି ହୋଇଯାଉଛନ୍ତି ଏଭଳି କେତେକ ଠିକାଦାର। ଦୀର୍ଘ 6 ବର୍ଷ ଧରି ନିଜର ବକେୟା ପାଉଣା ଆଶା ବାନ୍ଧିଥିବା ଠିକାଦାର ମାନସ ରଞ୍ଜନଙ୍କୁ କେବେ ନ୍ୟାୟ ମିଳୁଛି ତାହା ତ ସମୟ କହିବ। ହେଲେ ଯଦି ପୁଣି କିଏ ଠିକାଦାର ଯେଉଁ କାର୍ଯ୍ୟ କରୁଥିବ କରିବାକୁ ଆସିବେ, ସେ ବି ମାନସଙ୍କ ଭଳି ପ୍ରତାରଣାର ଶିକାର ହେବେ, ତା ଏବେଠୁ ସନ୍ଦେହ ସୃଷ୍ଟି ହେଉଛି। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।